ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଘରେ ତିଆରି ପନିରର ଏକ ନୂଆ ରେସିପି ସେୟାର କରିବି। ଘରେ କେତେବେଳେ କ୍ଷୀର ଛିଡ଼ିଗଲେ ୱରିଡ୍ ହେବାର ନାହିଁ। ତାକୁ ଛେନା ଛିଡ଼େଇ ପୁରା ଘରେ ରହିଥିବା ଜିନିଷରେ ହିଁ ଟେଷ୍ଟି ରେସିପି ତିଆରି କରନ୍ତୁ। ଏହା ବହୁତ ସହଜ ଓ 5 ମିନିଟ୍ରେ ଏହାକୁ ତିଆରି କରିପାରିବେ। ଏହା ପାଇଁ କିଛି ବି ବହୁତ ଜିନିଷ ଦରକାର ନାହିଁ। କାଜୁ ପେଷ୍ଟ, ଚାରମଗଜ ପେଷ୍ଟ କିଛି ବି ଦରକାର ନାହିଁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ପ୍ୟାନ୍ ବସେଇ ଏଥିରେ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇ ନେଉଛି। ଏହାକୁ ଭଲସେ ମୁଁ ଗରମ କରିବି। ଆପଣମାନେ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିପାରିବେ। ତେଲକୁ ମୁଁ ସ୍ପ୍ରେଡ଼୍ କରିନେଉଛି। ତେଲ ମୋର ପୁରା ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ମୁଁ 2ଟି ପିଆଜକୁ ପୁରା ଛୋଟ ଛୋଟ ସରୁ ସରୁ କରି କାଟିକି ଏଥିରେ ପକାଇ ନେଉଛି। ଏହାକୁ ସଫ୍ଟ ହେବା ଯାଏ ଭାଜିବି। ଏବେ ପିଆଜ ସଫ୍ଟ ହୋଇଯାଇଛି। ଏଥିରେ ମୁଁ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ନେଲି। ଛୋଟ ପିଲାମାନଙ୍କ ପାଇଁ ତିଆରି କରୁଥିଲେ ଏହାକୁ ସ୍କିପ୍ କରିପାରିବେ। ପିଆଜ ଲଙ୍କା ଟିକେ ସଫ୍ଟ ହେଲା ପରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପକାଇ ନେଲି। ଏହାକୁ ଟିକେ ଭାଜିବି। ଏହାର କଲର୍ ଚେଞ୍ଜ ହେବା ଯାଏ ଏହାକୁ ଭାଜିବି। ଏବେ ଆମର କଲର୍ ଚେଞ୍ଜ ହେଇଯାଇଛି। ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ବିଲାତିକୁ କାଟିକି ପକାଇ ନେଲି। ଏଥିରେ ଏବେ ଲୁଣ ଦେଲି। ଗୋଟେ ଚାମଚ ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଲି। ଗୋଟେ ଚାମଚ ଏବେ ହଳଦୀ ଗୁଣ୍ଡ ଦେଉଛି। ଦେଢ଼ ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଭେଜିଟେବୁଲ୍ ମସଲା ଗୁଣ୍ଡ ଦେଲି। ଏହାକୁ ଭଲସେ ଆମେ ମିକ୍ସ କରିବା। ଏବେ ଆମର ମିକ୍ସ ହୋଇଯାଇଛି ଭଲସେ। ଏବେ ଏଥିରେ ଗୋଟିଏ କ୍ୟାପ୍ସିକମ୍କୁ ମୁଁ ଏମିତି ସରୁ ସରୁ କାଟିକି ପକାଇ ନେଲି। ଏହା ଅପସନାଲ୍, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏହାକୁ ଭଲସେ ମୁଁ 3ରୁ 4 ମିନିଟ୍ ମସଲା ସହିତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି, ଯେମିତି କ୍ୟାପ୍ସିକମ୍ର କଞ୍ଚା ବାସ୍ନା ନ ରୁହେ। ଏବେ ଆମର ମସଲା ରେଡ଼ି। ଏଥିରେ ଏବେ ମୁଁ ଘରେ ତିଆରି ଛେନାକୁ ପକାଇ ନେଲି। ଏହାକୁ ମସଲା ସହିତ ଭଲସେ ମିକ୍ସ କରିବି। ମୋର 1 ଲିଟର କ୍ଷୀରରୁ ଏତିକି ଛେନା ବାହାରିଛି। ଘରୋଇ ପନିରର ମୁଁ ରେସିପି ଆଗରୁ ଅଲଗା ପ୍ରକାର ରେସିପି ସେୟାର କରିଛି, ଚାହିଁଲେ ତାହା ମଧ୍ୟ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ଏବେ ମୋର ମସଲା ସହିତ ପନିର ପୁରା ମିକ୍ସ ହୋଇସାରିଛି। ଏବେ ଏଥିରେ ମୁଁ ପାଓଭାଜି ମସଲା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ମିକ୍ସ କରିନେଲି। ଏହା ଅପସନାଲ୍ ଅଛି, କିନ୍ତୁ ଏହାକୁ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଥିରେ ଧନିଆ ପତ୍ର ମୁଁ ଦେଇଦେଇଛି। ଏହାକୁ ଭଲସେ ମିକ୍ସ କରି ଏହାକୁ ଏବେ ବାହାର କରିନେବି। ଦେଖନ୍ତୁ, ଏହାର କଲର୍ ବି କେତେ ବଢ଼ିଆ ଆସିଛି। ଆଜିକାଲି ତ ବାହାରୁ ଯାହା ବି ଆଣନ୍ତୁ ସବୁ ଭେଜାଲ। ବାହାରୁ ପନିର କିଣି ଖାଇବା ତ ଆଜିକାଲି ବହୁତ ହି ଖରାପ। ତେଣୁ ନିଜେ ଘରେ ଛେନା ତିଆରି କରନ୍ତୁ ଓ ନୂଆ ନୂଆ ଟେଷ୍ଟି ରେସିପି ତିଆରି କରି ଖାଆନ୍ତୁ। ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଧନ୍ୟବାଦ।